ଓଡିଶା ମୋଟର ଚାଳକ ସଂଘର ନୂତନ ଶାଖା ହେଲା ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଷଡ଼ଙ୍ଗୀ। ଗତକାଲି ଷଡ଼ଙ୍ଗୀ ଶାଖାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ଏହି ବୈଠକ ଅନୁଷ୍ଠିତ କରିଥିଲେ। ଆଉ ଏହି ବୈଠକରେ ସ୍ଥିର କରାଗଲା ଯେ ଆଗାମୀ ଦିନରେ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ରହିବା ସହିତ ଯଦି କୌଣସି ଡ୍ରାଇଭର ଭାଇମାନଙ୍କର କିଛି ବି ଅସୁବିଧା ହୁଏ, ତାହେଲେ ସମସ୍ତେ ମିଳିମିଶି ସାହାଯ୍ୟ ସହଯୋଗ କରିବେ। ତାହା ସହ ସମାଜର ମଙ୍ଗଳ କାମନା ପାଇଁ ମଧ୍ୟ ସାହାଯ୍ୟ କରିବେ।
ଓଡିଶା ମୋଟର ଚାଳକ ସଂଘ ଷଡ଼ଙ୍ଗୀ ଶାଖା, ତାରିଖ 24/7/2021, ସମୟ 8:30, ସ୍ଥାନ ଷଡ଼ଙ୍ଗୀ ବିଶ୍ରାମଗାର। ଏତଦ୍ୱାରା ଷଡ଼ଙ୍ଗୀ ଶାଖାର ସମସ୍ତ ଡ୍ରାଇଭର ଭାଇମାନେ ଷଡ଼ଙ୍ଗୀ ଗ୍ରାମର ବିଶ୍ରାମଗାରଠାରେ ଏକତ୍ରିତ ହୋଇଥିଲେ। ସେଠାରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ମିଟିଂରେ ସ୍ଥିର କରାଗଲା ଯେ ଓଡିଶା ମୋଟର ଚାଳକ ସଂଘର ଡ୍ରାଇଭର ଭାଇମାନେ ଯେଉଁଠାରେ ଅସୁବିଧାର ସମ୍ମୁଖୀନ ହେବେ, ସେଠାରେ ଯଥାସମ୍ଭବ ସାହାଯ୍ୟ କରିବେ। ସମାଜର ମଙ୍ଗଳ ପାଇଁ ମଧ୍ୟ ସାହାଯ୍ୟ କରିବେ। ସମସ୍ତେ ଏକତ୍ରିତ ରହିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଗଲା। ମାସକୁ ଥରେ ବୈଠକ ହେବା ପାଇଁ ସ୍ଥିର କରାଗଲା। ଉପସ୍ଥିତ ଷଡ଼ଙ୍ଗୀ ଶାଖାର ଡ୍ରାଇଭର ଭାଇମାନେ ମତ ମଧ୍ୟ ଗ୍ରହଣ କରାଗଲା। କିପରି ଏହି ସଂଘ ଚିରସ୍ଥାୟୀ ହେବ, ସେଥିପାଇଁ ଆଲୋଚନା କରାଗଲା। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।